ଧାରଣା ବସିଛି, ଏଇଟା ବସିବା କଥା ନୁହଁ, କାରଣ ମୋର ଏଇଟା ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ଏଇଟା ହେଉଛି ସମୂହ ସ୍ୱାର୍ଥ। ଏଇଟା ବିଶେଷ କରିକି ସରକାରଙ୍କ କାର୍ଯ୍ୟ। ଏ ଧାରଣା ବସିବା ଯେଉଁ ପଚାରିଲେ କାରଣଟା ମୁଁ କହୁଛି ଶୁଣନ୍ତୁ। ଯେଉଁ ଆମର ପଟ୍ଟାମୁଣ୍ଡେଇ ତହସିଲ ରହିଛି, ପଟ୍ଟାମୁଣ୍ଡେଇ ତହସିଲରେ 2020 ମସିହାରେ ସେ ପ୍ରାକ୍ତନ ତହସିଲଦାର ଯିଏ ଥିଲେ, ସିଏ ଜଣଙ୍କ ନାଁ ଯେଉଁ ତେରୋହି ଗ୍ରାମର କାଶୀନାଥ ଭୋଳଙ୍କ ନାମ ଜଣଙ୍କ ନାଁରେ 1 ଏକର 82 ଡିସମିଲ୍ କରିଦେଇଛନ୍ତି ସ୍ଥିତିବାନ। ସେଟା ହେଉଛି ସରକାରୀ ଜମି ତାଙ୍କର। ସେଇଟା କେମିତି କରିଛନ୍ତି? ସେ ଗୋଟେ ଯେଉଁ କାଶୀନାଥ ଭୋଳ ଅଛନ୍ତି, 2007 ମସିହାରେ କରିଥିଲେ ଆର୍ ପି କେସ୍ ଗୋଟେ କଟକରେ। ସେଠି 4 ବର୍ଷ ଚାଲିଲା ପରେ 11 ମସିହାରେ ଅର୍ଡ଼ର ହେଇଛି। ଅର୍ଡ଼ର ତ ନୁହଁ, ଯେଉଁ ଅର୍ଡ଼ର କରିଛନ୍ତି ଯେ ସେ କେସ୍ଟାକୁ ତର୍ଜମା କରି ଡିସ୍ପୋଜ୍ କରିବା ପାଇଁ, ସ୍ଥାନୀୟ ତହସିଲଦାର ମାଜିଷ୍ଟ୍ରେଟ୍ ଯିଏ ରହିଲେ କେସ୍ଟାକୁ ତର୍ଜମା କରି ଡିସ୍ପୋଜ୍ କରିବା ପାଇଁ। କିନ୍ତୁ ସ୍ଥାନୀୟ ତହସିଲଦାର ଯେତେବେଳେ ସେଇଟା କେତେ 11 ମସିହାରେ କଲେ, 11 ମସିହାରୁ ଯିଏ ତହସିଲଦାର ଥିଲେ, ସିଏ ତାକୁ ତର୍ଜମା ଯେଉଁ ଭଳିଆ କରିବା କଥା ଆଇନ ପାନା ପାରାପୁନିଆ ଦେଇକି ସେ କରିଛନ୍ତି। ଅମିନକୁ ନୋଟିସ୍ କରିବା, ଆର୍ଆଇକି ପଠାଇବା କି ଯେଉଁ ଆମର ସେ ଯେ ହାଜିରା ହେବା ପାଇଁ କରିବା, ସବୁ ପ୍ରକାର କରୁଛନ୍ତି। 14 ମସିହା ପର୍ଯ୍ୟନ୍ତ ଚାଲିଛି ଏସବୁ ଜିନିଷ। କିନ୍ତୁ 14 ମସିହା ପର୍ଯ୍ୟନ୍ତ ସେ କେସ୍ ଫାଇନାଲ୍ ହେଇପାରିଲା ନାହିଁ କି ସେ ଜାଗା ତାଙ୍କର ହେଇପାରିଲା ନାହିଁ। ତାପରେ 14 ମସିହାରୁ ସେ କେସ୍ ସେଇଭଳିଆ ପଡ଼ିକି ରହିଲା, କିଛି ହଲଚଲ ରହିଲା ନାହିଁ। ହଠାତ୍ କି 2020 ମସିହାରେ ତାଙ୍କ ନାଁରେ ସେ ଜାଗାଟି ସ୍ଥିତିବାନ ହେଇଛି। ସେଇଟା ମୁଁ ଆର୍ ଟି I ତଥ୍ୟ ମାଗା, ଏଇସବୁ ଜିନିଷଟା ମୁଁ ଧଇଲି କେମିତି ଯେ ଆର୍ ଟି ଆଇରେ ତଥ୍ୟ ମାଗିକି ଧଇଲି। ମୋ କହିବା କଥା, ଯେଉଁଠି ଯେଉଁ ଆମର କମିଶନର ଅର୍ଡ଼ର ଦେଲେ ଯେ ତର୍ଜମା କରିକି କେସ୍ଟାକୁ ଡିସ୍ପୋଜ୍ କରିବା ପାଇଁ, ସେତେବେଳେ ତହସିଲଦାର 11 14 ମସିହା ପର୍ଯ୍ୟନ୍ତ ଶୁଣାଣି କରି ସବୁ ପ୍ରକାର ଚେଷ୍ଟା କରିକି ସେ ହେଇପାରିଲା ନାହିଁ। ଯାହା କାହିଁକି ହେଇପାରିଲା ନାହିଁ ମୁଁ କହିବି, ହେଇପାରିଲା ନାହିଁ। କିନ୍ତୁ 20 ମସିହାରେ ଯେଉଁ ତହସିଲଦାର ସେ କେମିତି କରିଦେଲେ ସ୍ଥିତିବାନ, ସେଇଟା କାହିଁକି ହେଇପାରିଲା ନାହିଁ? ସେ ଗୋଟେ ଫର୍ଜରୀ ଡକୁମେଣ୍ଟ ଦେଖେଇଛନ୍ତି ଯେ ସେ ମାନେ ଯେଉଁ ଡକୁମେଣ୍ଟ ଗୁଡ଼ା ମାନେ ସବମିଟ୍ କରିଛନ୍ତି ଫର୍ଜରୀ। ଆପଣ ଦେଖିବେ, ମୁଁ ଦେଖେଇଦେବି, ସେ ଡକୁମେଣ୍ଟ ପୁରା ମାନେ ଚଞ୍ଚା ହେଇଛି। ଗୋଟେ 52 ଡିସମିଲ୍ କି 159 ଡିସମିଲ୍ ଲେଖା ହେଇଛି। ଆପଣ ଚିନ୍ତା କରନ୍ତୁ, 52 ଡିସମିଲ୍ ଗୋଟେ ଜାଗା 159 କରିବା କେତେ ବଡ଼ ଇଏ। ପୁଣି ସେଇଟା ଯେଉଁ ପାଉତିଟା କଟା ହେଇଛି, ପାଉତିଟା ଡିପୋଜିଟ୍ ହେଇଛି, ସେଇଟା କିଏ କରିଛି ସେଇଟା ମୁଁ କେମିତି କହିପାରିବି? ସେଇଟା ଯେଉଁ ତଥ୍ୟ ମୋତେ ମିଳିଛି ସେଇଟାରୁ ମୁଁ ଜାଣୁଛି ସେଇଟା ତହସିଲଦାର କରିଛନ୍ତି କି ସେ। ଆଜ୍ଞା, ତହସିଲଦାର ସମ ଗିରି ଥିଲେ, ଯେଉଁ ଶରତଚନ୍ଦ୍ର ଗିରି, ଯେଉଁ 20 ମସିହାରେ ଯିଏ ଥିଲେ। ମୁଁ ତ ପ୍ରଥମରୁ କହିଛି ଏ ଜିନିଷଟାକୁ ତର୍ଜମା କରାଯାଉ। ଆଜି ତ ନୁହେଁ, ମୁଁ ଆଜି 2 ମାସ ତଳରୁ ଅଭିଯୋଗ କରିଛି ଜିଲ୍ଲାପାଳଙ୍କ ପାଖରେ, ଦେଢ଼ ମାସ ତଳେ ଫୋନ୍ ଏ ଯେଉଁ ଅଭିଯୋଗ କରିଛି ମୁଁ ଥାନାରେ, ଏ ମାମଲା ରୁଜୁ ଇଏ କରିଛି, କେସ୍ କରିଛି ଥାନାରେ ପଟ୍ଟାମୁଣ୍ଡାଇ। ଦେଢ଼ ମାସ ତଳେ ଫୋନ୍ ଏ ଯେଉଁ ଅଭିଯୋଗ କରିଛି ମୁଁ ଥାନାରେ, ଏ ମାମଲା ରୁଜୁ ଇଏ କରିଛି, କେସ୍ କରିଛି ଥାନାରେ, ପଟ୍ଟାମୁଣ୍ଡାଇ ଥାନାରେ। ସେ ଥାନାରେ କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇପାରିଲାନି। ତ ଆମ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲା ପରେ ସେ ବି ଏପର୍ଯ୍ୟନ୍ତ ତଦନ୍ତ ମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଶେଷରେ ମୁଁ ଦେଢ଼ ମାସ ଛାଡ଼ିକି 15 ଦିନ ଯେଉଁ ଆମର 19 ତାରିଖ ଦିନ ମୁଁ ନୋଟିସ୍ କଲି ବି ନିଜେ ଲେଖା ଦେଲି ଆସିକି ଯେ ଆପଣ ଏ ଯେଉଁ 31 ତାରିଖ ଭିତରେ ୟା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା କାର୍ଯ୍ୟାନୁଷ୍ଠାନ ବୋଲି କ'ଣ ଦାବି କଲି ଯେ ସରକାର ଜମିଟା ସରକାରୀ ଖାତାକୁ ଫେରିଆସୁ। ଜଣେ କାହିଁକି ସେ 1 ଏକର 22 ଡିସିମିଲ୍ ନେବ? ଯେଉଁମାନେ ଗୃହହୀନ ଅଛନ୍ତି, ଯେଉଁମାନେ ବାସହୀନ ଅଛନ୍ତି, ଯେଉଁମାନଙ୍କୁ ବସୁନ୍ଧରା ଯୋଜନା ହେଉ କି ଯେଉଁମାନଙ୍କୁ ଦିଆଯାଉଛି 4-5 ଡିସିମିଲ୍ ଲେଖା କି 8 ଡିସିମିଲ୍ ଲେଖା ଦିଆଯାଉଛି ସରକାରଙ୍କ ତରଫରୁ, ତାଙ୍କୁ ଦେଲେ ଅବଶ୍ୟ କମ୍ ସେ କମ୍ ଜଣଙ୍କ ଜାଗାରେ 40ରୁ ଉର୍ଦ୍ଧ୍ୱ ଲୋକ ତା ଦେହରେ ଉପକୃତ ହେଇପାରିବେ। ତ ସେ ମୁଁ ସେଇ କଥା କହୁଛି, ଯଦି ସେଇଟା କରିଥାନ୍ତେ ଏଇଟା ହେଇପାରିଥାନ୍ତା। ଏଇଥିରେ କାର୍ଯ୍ୟାନୁଷ୍ଠାନ ମୁଁ ଏଇଟା ଦାବି କରୁଛି ଯେ ସେ ସରକାରୀ ଜାଗା ସରକାରୀ ଖାତାକୁ ଫେରୁ। ଆଉ ଏ ଯେଉଁ ଜାଲିଆତି ହେଇଛି, ଯେଉଁ ମାନେ କାଗଜ ଟ୍ୟାମ୍ପରିଂ ହେଇଛି, ଯେଉଁମାନେ କରିଛନ୍ତି ସଂଶ୍ଳିଷ୍ଟ ଅଛନ୍ତି ତହସିଲଦାର, ଅମିନ ଆଉ ଯେଉଁମାନେ ପେସ୍କାର ଆଉ ସେ ଯିଏ ଲୋକ ବି ନେଇଛି ତାଙ୍କ ଉପରେ, ଆଉ ଯେଉଁ ସରକାରୀ କର୍ମଚାରୀ ବି ଏଥିରେ ଇନଭଲ୍ଭ ଅଛନ୍ତି, ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଇନତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ମୋର ଦାବି। ଆଉ ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ମୁଁ ତ ଜାଣିଛି କ'ଣ ହେବ କ'ଣ ନାହିଁ, ତ ନେଉନାହାନ୍ତି। ମୁଁ ତ ଅଭିଯୋଗ କଲା ପରେ ତ ହେଉନି କିଛି କାର୍ଯ୍ୟାନୁଷ୍ଠାନ ହେଲା, ମୁଁ ଧାରଣାରେ ବସିଛି। ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବି। ମୁଁ ଦେଖିବି କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ।